ହରି ଓମ୍। ଯಂ ଶୈବାସମୁପାସତେ ଶିବ ଇତି ବ୍ରହ୍ମେତି ଦେବେଦାନ୍ତିନଃ ବୌଦ୍ଧ ବୁଦ୍ଧ ଇତି ପ୍ରମାଣପଟବଃ କର୍ତେତି ନ୍ୟାୟାୟିକାଃ। ଅର୍ହନିତ୍ୟତಂ ଜୈନ ଶାସନରତା କର୍ମେତି ମୀମାଂସକାଃ। ସ୍ୱୟଂ ବଃ ବିଦଧାତୁ ବାଞ୍ଛିତ ଫଲಂ ତ୍ରୈଲୋକ୍ୟନାଥ ହରି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କର ହେ ସାଧୁଜନ ମାନେ ମନ ଏକ ଧ୍ୟାନ, କର୍ଣ୍ଣ ଦେଇ କମଳ ନୟନ କଥାକୁ। କଳି କଳୁଷ ସଂଘାତ ଉପରେ କରି ସଂଘାତ, ସଂଶୟ ନଥାଏ କାଳ ଦଣ୍ଡ ବ୍ୟଥାକୁ। କଳା କରେ ଅନ୍ଧାର ପ୍ରାୟ, କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତପାବନଙ୍କୁ। ଅନାଥର ନାଥ, ଅଗତିର ଗତି ମହାପ୍ରଭୁ ଶ୍ରୀ କଳା ବାମନକୁ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ପ୍ରାତଃ ସମୟ, ସକାଳ ଏ ସମୟରେ ଦର୍ଶନ, ଟିକେ ଟିକେ ଶୀତୁଆ ଶୀତୁଆ ସକାଳ, ଅଳ୍ପ ଥଣ୍ଡା, ଅଳ୍ପ ଥଣ୍ଡା, ବେଶୀ ନାହିଁ, ଅଳ୍ପ ଥଣ୍ଡା ଆସିଛି। କିନ୍ତୁ ଥଣ୍ଡା ଆସିଲେ ମଧ୍ୟ ସକାଳୁ ଯିଏ ତ 8ଟା ବେଳକୁ ବେଡ଼୍ ଛାଡ଼ିବେ, ସେ ତ ଛାଡ଼ିବେ, କିନ୍ତୁ ଶୀଘ୍ର ଶୀଘ୍ର ଉଠିବ ସକାଳୁ। ଏ କାର୍ତ୍ତିକ ମାସ, ଆଜିର ସୁନ୍ଦର ବିଷୟବସ୍ତୁ ରହିଛି, କାର୍ତ୍ତିକ ମାସରେ ଆମେ କ'ଣ ଖାଇବା, କ'ଣ ନ ଖାଇବା। ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ପ୍ରଭୁ ବିରାଜମାନ କରିଛନ୍ତି। ଆহ, କି ସୁନ୍ଦର ଦେଖାଯାଉଛନ୍ତି। ବେଶ ବଢ଼ି ଆସିଲାଣି, କର୍ପୂର ଲାଗି ହେଇଯାଇଛି, ମହାପ୍ରଭୁଙ୍କର ବେଶ ବଢ଼ି ଆସିଲାଣି, ନାଇଁ କି? ପ୍ରସାଦ ବର୍ତ୍ତମାନ ପ୍ରସ୍ତୁତି। ଏପଟେ ଆମେ କ'ଣ ବଡ଼ ଦେଉଳ ସାମ୍ନା ପୁରା ଏକଦମ ଆଜି ଗୋଟେ ଅଲଗା କଲର୍ ଦେଖାଯାଉଛି, ନାଇଁ କି? ପୁରା ଲାଲ ଲାଲ ଦେଖାଯାଉନି ସାମ୍ନାଟା ଦେଖିଲେ? ହଁ, ପୁରା ଲାଲ ଲାଲ ଦେଖାଯାଉଛି। ଆଉ ବଡ଼ ଦେଉଳ ସାମ୍ନା ଗୁମୁଟ ସେ ଧୁଆ ଧୋଇକି ପୁରା ଏକଦମ ପରିଷ୍କାର ହେଇଯାଇଛି, ସଫାସଫି ଚାଲିଛି। ଆପଣ ଦେଖୁଛନ୍ତି ଜଣେ ସଫେଇ କର୍ମଚାରୀ କେଡ଼େ ସୁନ୍ଦର ଭାବରେ କେଉଁଠି ଟିକେ ପାଣି ରହିଗଲା, କ'ଣ ହେଲା, ତାକୁ ସଫା କରି ଚାଲିଛନ୍ତି। ସିଂହଦ୍ୱାରରେ ଅରୁଣ ସ୍ତମ୍ଭକୁ ଆମେ ଦେଖୁଛେ। ଅରୁଣ ସ୍ତମ୍ଭ, ମା ତୋରଣ ଲକ୍ଷ୍ମୀକି ଆମେ ଦର୍ଶନ କରୁଛେ, ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ଦୁଇଟି ଦୃଶ୍ୟ ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛେ। ଗୋଟିଏ ପଟେ ମହାପ୍ରଭୁ ଶ୍ରୀ ପତିତପାବନଙ୍କୁ, ଆଉ ଗୋଟିଏ ପଟେ ଦର୍ଶନ କରୁଛେ ଆମେ ବଡ଼ ଦେଉଳ ସିଂହଦ୍ୱାର ଗୁମୁଟକୁ, ତା ସହିତ ଅରୁଣ ସ୍ତମ୍ଭ ଏବଂ ଭକ୍ତମାନଙ୍କୁ। ଆମେ ଦୁଇଟି ଦୃଶ୍ୟ ଦେଖୁଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ଯେଉଁଠି ଜୟ ଜଗନ୍ନାଥ ଟିଭି ଆପଣମାନଙ୍କୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ବାହାର ନୀତିକାନ୍ତି ଯତ୍ପରନାସ୍ତି ଏବଂ ପତିତପାବନଙ୍କ ଦର୍ଶନ, ପ୍ରାତଃ ଦ୍ୱାରଫିଟା, ମଙ୍ଗଳ ଆଳତୀ, ଏତଦ୍ ବ୍ୟତୀତ ଭୋଗ ଆଳତୀ, ପୁଣି ବେଶ ଶୃଙ୍ଗାର, ସନ୍ଧ୍ୟା ଆଳତୀ, ଆମେ ମହାପ୍ରଭୁଙ୍କର ଦର୍ଶନ କରିବାର ସୌଭାଗ୍ୟ ପାଇଛେ, ପାଉଛେ ମଧ୍ୟ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ତେବେ ଆସନ୍ତୁ ଆମେ ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ଶୁକ୍ଳପକ୍ଷ 3 ଦିନ ତୃତୀୟା ତିଥି। ଆଉ ଆଜି ଜାତିସଂଘ ଦିବସ। ତେବେ ଶୁକ୍ରବାର 24/10/2025 ଶୁକ୍ରବାର, ସୂର୍ଯ୍ୟ ଉଦୟ ଥିଲେ 5ଟା ବାଜି 48 ମିନିଟ୍, 9 ସେକେଣ୍ଡ, ଆଉ ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 13 ମିନିଟ୍ 49 ସେକେଣ୍ଡ। ଆସନ୍ତୁ ଜାଣିବା କ'ଣ ରହିଛି ଆଜି ତୃତୀୟାର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ପୋଟଳ ଭକ୍ଷଣ ନିଷେଧ। ଆଜି ପୋଟଳ ଭକ୍ଷଣ ନିଷେଧ। ତେବେ ଆଜିର ଶୁଭ ବେଳା ଉପରେ ଦୃଷ୍ଟିପାତ କଲେ ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 38 ମିନିଟ୍ ମଧ୍ୟରେ ଥିଲା, ପୁଣି 7ଟା ବାଜି 27 ମିନିଟ୍ ଠାରୁ 9ଟା ବାଜି 51 ମିନିଟ୍ ମଧ୍ୟରେ ଅଛି, ପୁଣି 12ଟା ବାଜି 15 ମିନିଟ୍ ଠାରୁ 3ଟା ବାଜି 27 ମିନିଟ୍ ମଧ୍ୟରେ, ପୁଣି ଦିନରେ 4ଟା ବାଜି 17 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ ଶୁଭବେଳା ଦିନରେ ସନ୍ଧ୍ୟା ପର୍ଯ୍ୟନ୍ତ। ତାପରେ ଆପଣ ସନ୍ଧ୍ୟା 5ଟା ବାଜି 58 ମିନିଟ୍ ଠାରୁ ରାତି 9ଟା ବାଜି 10 ମିନିଟ୍ ମଧ୍ୟରେ ପାଇପାରିବେ ଶୁଭବେଳା, ଏବଂ ପୁନଃ 11ଟା ବାଜି 34 ମିନିଟ୍ ଠାରୁ 2ଟା ବାଜି 46 ମିନିଟ୍ ମଧ୍ୟରେ, ପୁଣି 3ଟା ବାଜି 33 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ। ବହୁତ ଗୁଡ଼ିଏ ଶୁଭବେଳା ଅଛି ଆଜି, ଆଉ ମାହେନ୍ଦ୍ର ବେଳା ନାହିଁ। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ବନ୍ଧୁ ମିଳନର ଯୋଗ ଅଛି। ବଢ଼ିଆ ନାଇଁ? ଆଉ ସକାଳୁ ସକାଳୁ ଜଗବନ୍ଧୁକୁ ଆମେ ଦେଖୁଛେ, ତେଣୁ ମହାପ୍ରଭୁଙ୍କ ଦର୍ଶନ ଯେତେବେଳେ ଆମେ ପାଉଛେ, ତେଣୁ ସବୁଠାରୁ ବଡ଼ ବନ୍ଧୁ ଆଉ ଇଏ ସଂସାରରେ କିଏ? ଜଗବନ୍ଧୁ। ବନ୍ଧୁ ମିଳନର ଯୋଗ ଅଛି। ବୃଷ ରାଶି ଆଜି ଲାଗିବ ମୁଁ ଯେମିତି ପରର ଆଶ୍ରିତରେ ରହି ଚଳୁଛି, ଆଜି ପରାଶ୍ରିତ ଅନୁଭବ କରିବେ। ମିଥୁନ ରାଶି ଗୁଡ଼ିଏ ଦୁଶ୍ଚିନ୍ତା ମନ ଭିତରେ ଘାରିପାରେ। ଆଉ କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ଧନହାନିର ଯୋଗ ଅଛି। କିଛି ଅସୁବିଧା ନାହିଁ, ମାଆଙ୍କୁ ଆପଣ ଦର୍ଶନ କରୁଛନ୍ତି, ଧନ ଆସୁ ଯେତେ ଯିବ ଯାଉ, ଧନହାନିର ଯୋଗ ଥାଉ। କନ୍ୟା ରାଶି ଅର୍ଥ ଲାଭ, ଦ୍ରବ୍ୟ ଲାଭ। ଆଉ ବଢ଼ିଆ, ଏପଟେ ଧନହାନି ସେପଟେ ଅର୍ଥ ଲାଭ, ଆଉ ଭଲ ହବନି କି? ଆଚ୍ଛା ହଉ। ତେବେ ତୁଳା ରାଶି ସୁଖ ସମୃଦ୍ଧି ପ୍ରାପ୍ତି ହେବେ। ବିଛା ରାଶି ଆଜି ସେବା ଶୁଶ୍ରୂଷାରେ ଦିନଟିକୁ ଅତିବାହିତ କରିବେ। ବିଛା ରାଶି ବ୍ୟକ୍ତିବିଶେଷ ମାନେ ଆଜି ବିଛା ରାଶି କାଲି କାର୍ଯ୍ୟରେ ବାଧା ଥିଲା, ଆଜି ସେବା ଶୁଶ୍ରୂଷାରେ ଦିନଟିକୁ ଅତିବାହିତ କରିବେ। ଧନୁରାଶି ଦେହ ପୀଡ଼ାର ଯୋଗ ଅଛି, ଶରୀର ପ୍ରତି ସାବଧାନ। ମକର ରାଶି ଆଜି ପ୍ରୀତି ଲାଭର ଯୋଗ ଅଛି। ବାସ୍ତବରେ ମହାପ୍ରଭୁଙ୍କ ପ୍ରେମ ରାଜ୍ୟରେ ଅସତ୍ୟ ନାହିଁ, ଅସୁନ୍ଦର ନାହିଁ, ଅନ୍ୟାୟ ନାହିଁ, ଅପ୍ରିୟ ନାହିଁ, ଆଉ ଖାଲି ନାହିଁ ନୁହେଁ, ବିନ୍ଦୁଏ ମାତ୍ର ନାହିଁ। ତେଣୁ ପ୍ରୀତି ମହାପ୍ରଭୁଙ୍କ ସହିତ କରନ୍ତୁ, ସମସ୍ତେ ପ୍ରୀତି କରିବେ। ତେବେ କୁମ୍ଭ ରାଶି ଆଜି ଶତ୍ରୁ ବୃଦ୍ଧି ହେବାର ସମ୍ଭାବନା ଅଛି, ଜଗି ରଖି ଚଳିବା ଆବଶ୍ୟକ। ମୀନ ରାଶି ଆଜି ପଠନ ଲିଖନରେ ମନୋନିବେଶ କରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଟିକେ ଆମେ ଆଶୀର୍ବାଦ ନେବା। ମହାପ୍ରଭୁ ମାଙ୍କୁ ଦର୍ଶନ କରୁଛେ, ମାଙ୍କ ଠାରୁ ଆଶୀର୍ବାଦ ନେବା। ସହଜେ କାର୍ତ୍ତିକ ମାସ ଇଏ। ପଦ୍ମାଲୟେ ନମସ୍ତୁଭ୍ୟಂ ନମସ୍ତୁଭ୍ୟಂ ଚ ସର୍ବଦେ ସର୍ବଭୂତ ହିତାର୍ଥାୟ ବସୁବୃଷ୍ଟିಂ ସଦା କୁରୁ। ହେ ମା ପଦ୍ମାଳୟ, ତୁମକୁ ପ୍ରଣାମ। ହେ ମହାପ୍ରଭୁ, ତୁମକୁ ପ୍ରଣାମ। ହେ ସର୍ବଦାତ୍ରୀ, ତୁମକୁ ପ୍ରଣାମ। ହେ ଜନନୀ, ସମସ୍ତ ପ୍ରାଣୀଙ୍କର ହିତ ପାଇଁ ତମେ ସଦା ସର୍ବଦା ଐଶ୍ୱର୍ଯ୍ୟ ବୃଷ୍ଟି କର। ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଚଲାପଥ କୁସୁମିତ ହେଉ। ଏବଂ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ସୁଖ ଶାନ୍ତି ସମୃଦ୍ଧିରେ ଘର ପୁରି ଉଠୁ। ଆଉ ଆଜି ଯେଉଁମାନଙ୍କର ପୁଣ୍ୟତିଥି ବା ଆଜି ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅନ୍ତର ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ପ୍ରାତଃ ସମୟରେ ମହାପ୍ରଭୁ ଶ୍ରୀ ପତିତପାବନଙ୍କ ନିକଟରେ ଏବଂ ମା ତୋରଣ ଲକ୍ଷ୍ମୀଙ୍କ ନିକଟରେ ଯୋଡ଼ ହସ୍ତରେ ଅଧମ ଭଜରାମ ଶତପଥୀର ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ସିଧା ପ୍ରସାରଣରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି, ଯିଏକି ସିଧା ଟିଭିର ଏକ ଚ୍ୟାନେଲ। ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କୁ। କାର୍ତ୍ତିକ ମାସ, କୃତିକା ନକ୍ଷତ୍ର ଯୁକ୍ତ ଏ କାର୍ତ୍ତିକ ମାସ। ଆଉ ଏ କାର୍ତ୍ତିକ ମାସରେ ଆମେ ମହାପ୍ରଭୁଙ୍କ ଦର୍ଶନ କରୁଛେ। ସତରେ ଆମେ ବଡ଼ ଭାଗ୍ୟ, ଆମମାନଙ୍କର ବଡ଼ ଭାଗ୍ୟ। କାରଣ ଆମେ କ'ଣ ବା ତାଙ୍କର କରିପାରିବା? ମହାପ୍ରଭୁଙ୍କ ପାଇଁ ଆମେ କିଛି କରିପାରିବାନି। କାହିଁକି ନା ମହାପ୍ରଭୁ ସବୁ କିଛି କରୁଛନ୍ତି, ସବୁ କିଛି କରୁଛନ୍ତି। ତାଙ୍କ ବିନା ଏ ସଂସାରରେ ସବୁ ଅଚଳ। ଗଛରୁ ପତ୍ରଟିଏ ଯେଉଁଠି ହଲେ ନାହିଁ, ଝଡ଼ିବା ତ ଦୂରର କଥା, ଗଛର ପତ୍ରଟିଏ ହଲେ ବି ନାହିଁ ତାଙ୍କ ବିନା ଇସାରାରେ। ଆମେ ତାଙ୍କୁ ପ୍ରାତଃ ସମୟରେ ପାଇଛେ, ତେଣୁ ତାଙ୍କୁ କ'ଣ କରିବା? ସେ ହିଁ ଗୁରୁ, ସେ ହିଁ ମାତା, ସେ ହିଁ ପିତା, ସେ ହିଁ ଭାଇ, ସେ ହିଁ ସଖା, ସେ ହିଁ ସୁହୃଦ। ତେଣୁ ସେ ସବୁ। ତେଣୁ ତାଙ୍କ ନିକଟରେ ନିଜର ସନ୍ଦେହର କଥାକୁ ଯାହା ଟିକେ ମନ ଭିତରେ ଆସେ, ଆମେ ତାଙ୍କୁ ଜଣେଇବା। ତୁମ୍ଭ ଛାମୁରେ ଜଣାଉଛି ଗୁରୁ ସନ୍ଦେହ କଥା, କେ ଗୁରୁ କେ ଶିଷ୍ୟ ହୁଅନ୍ତା କାହିଁ ମୁଣ୍ଡାନ୍ତି ମଥା। ଆପଣ ଦେଖିବେ ଅନେକ ଆଜି କାହିଁକି ଟିକେ ଟକଲା ବାବା ସବୁ ଦେଖାଯାଉନାହାନ୍ତି। ଆଜି ସକାଳୁ ତ ହଁ ଭକ୍ତମାନଙ୍କୁ ଆମେ ଦେଖୁଛେ, ସବୁଠୁ ଭିଡ଼, ବ୍ୟାରିଗେଟ୍ ଛାଡ଼ିଲାଣି। କାର୍ତ୍ତିକ ମାସ, ତେଣୁ କାର୍ତ୍ତିକ ମାସକୁ ମହାକାର୍ତ୍ତିକ ବୋଲି ବି କୁହାଯାଏ। ମହାମାସ କାର୍ତ୍ତିକ ମାସ, ମହା କାର୍ତ୍ତିକ। କାର୍ତ୍ତିକଟି ଶ୍ରେଷ୍ଠ ମାସ, ଅନ୍ତିମ ମାସ, ବର୍ଷର ଅନ୍ତିମ ମାସ କାର୍ତ୍ତିକ ମାସ। କିନ୍ତୁ ବେଳେବେଳେ ଭକ୍ତ ମହାପ୍ରଭୁଙ୍କୁ ବେଳେବେଳେ ଗାଳି ଦିଏ, ଭକ୍ତି ଭାବରେ ସେ ଗାଳି ଦିଏ। ଆଉ ଇଏ ମହାପ୍ରଭୁ ଗାଳି ଶୁଣିବାକୁ ତତ୍ପର ହୁଅନ୍ତି, ମାନେ ଗାଳି ଖାଇବା ଠାକୁର ଇଏ। କାର୍ତ୍ତିକ ମାସରେ କ'ଣ ଖାଇବା କ'ଣ ନ ଖାଇବା, ଆମେ କ'ଣ ଖାଇବା ନ ଖାଇବା, ମହାପ୍ରଭୁ କ'ଣ ଖାଆନ୍ତି? ଗାଳି ଖାଆନ୍ତି ଆଗ। ସିଏ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ବାଳ ଧୂପ ହୁଏ, ସେ ଭଜା ଲିଆ ଖରଡ଼ା, ସିଏ ସବୁ ଆପଣ ତ ଜାଣିଛନ୍ତି, ତାକୁ ଛାଡ଼ନ୍ତୁ। ମହାପ୍ରଭୁ ଆଗ ଗାଳି ଖାଆନ୍ତି। କାହାଠୁ ଗାଳି ଖାଆନ୍ତି? ମା ଯଶୋଦାଙ୍କଠୁ ଗାଳି ଖାଆନ୍ତି। ତୁ ଏଡ଼େ ବଦମାସଟା, ତ ଏଇଠି ଥିଲୁ ଯାଇ ଏଇଠି ରହିକି ସେଠି ଆସେ, ତୋତେ ବନ୍ଧା, ତୁ ବାନ୍ଧିବୁ, ତୁ ବନ୍ଧା ହବୁ। ଭାରି ଖୁସି ଲାଗେ ତାଙ୍କୁ। ତେଣୁ ବେଳେବେଳେ ଭକ୍ତ ପ୍ରାବଲ୍ୟତାରେ ସେ କ'ଣ କରେ, ଭକ୍ତିର ପ୍ରାବଲ୍ୟତାରେ ସେ କୁହେ, ଅବିବେକ ହୋଇ ରହିଲ ଶୁଣି ହେଲି ଚକିତ। ମହାପ୍ରଭୁ ସେମିତି ରହିଯାଆନ୍ତି। ଦିବା ରଜନୀ ଗୁଣୁ ଥାଇ ଶାନ୍ତ ନୋହିଲା ଚିତ୍ତ। ମହାପ୍ରଭୁ ବେଳେବେଳେ ଭକ୍ତ ଅବିବେକୀ ବୋଲି କହିଦିଏ, ତମର ବିବେକ ଜ୍ଞାନ କିଛି ନାହିଁ, କ'ଣ କରୁଛ କି ତମେ? କାହିଁକି ଅବିବେକ କହିଲା ଭକ୍ତ? ନା ଭକ୍ତ ଦେଖୁଛି ଯେ କିଏ କ'ଣ କରୁଛନ୍ତି, କିଏ କ'ଣ କରୁଛନ୍ତି ମାନେ କିଏ ଦେବତାଙ୍କୁ ପୂଜା କରୁଛି, କିଏ ସେ ଭକ୍ତ ହେଉଛି, କିଏ ଦେବତା, କିଏ ମହାପ୍ରଭୁଙ୍କୁ ଭୋଗରାଗ ଲଗାଉଛି, କିଏ ଏକୁଟିଆ ବସିକିରି ଖାଇବାରେ ଲାଗିଛି। ସନ୍ଥ ଅଚ୍ୟୁତ ଭଲ କଥା କୁହନ୍ତି, କେ ଦେବତା କେହୁ ଭକତ, କେ କାହାକୁ ପୂଜିଲା, କେ ଭୋଗରାଗ କରାଉଛି, କେହୁ ଗୋଟା ଭୁଞ୍ଜିଲା। ବୁଝିପାରୁଛନ୍ତି ନା ନାଇଁ? କିଏ ମହାପ୍ରଭୁଙ୍କୁ ଆଣି ଭୋଗରାଗ କରେଇଲାଣି, କିଏ ହଁ ମୋ ମହାପ୍ରଭୁ ଦେଲେ କୋ ଖାଇଯାଉଛନ୍ତି ନା, ଆଗ ଆରମ୍ଭ କରିଦିଅ, କିଏ ତାର ଗୋଟା ଭୁଞ୍ଜି ସାରିଲାଣି। କେଶ କେଜତି କେଶତି କେପତି କେଉଁ ଗୋଟା ନିରସ, କେ କଲା ଦ୍ୱନ୍ଦ୍ୱବାଦ, କେ କଲା ତହୁଁ ଦ୍ୱନ୍ଦ୍ୱବାଦ, କେହୁ ଗୋଟା ହରସ। କିଏ ଯତିପଣରେ ସେ ତାର ଯତିପାତ ରଖି ଚାଲିଛି, କିଏ ସତୀ କିଏ ପତି, ତେଣୁ କିଏ ସେ ନିରସ କିଏ ସରସ, ଇଏ ସବୁ ଯେତେବେଳେ ମୁଁ ଦେଖୁଛି ମହାପ୍ରଭୁ ଏ ତ ସବୁ ଯୋଡ଼େ କାହାଳି ଦେଖାଯାଉଛି, ଫନେଲ ଦେଖୁନାହାନ୍ତି, କାନ ଫଟେଇ ଦେଉଛି ଏଇ କାହାଳି। ପୁରୁଣା କାଳିଆ ଏଇ ଯେଉଁ ବାଜେ ମାଇକ୍ ସେଟ୍ ଯେଉଁଟା, ସେ ମାଇକ୍ ଯୋଡ଼େ କାହାଳି ସେଠି ଲାଗିଛି, ଆଉ ଗୋଟେ ଏପଟେ ଲାଗିଛି। କାହାଳିଟା ଭାରି ଦୂର ପର୍ଯ୍ୟନ୍ତ ଶୁଭେ।
ବକ୍ସଟା କଣ୍ଟ୍ରୋଲ, ବକ୍ସ ବେଶୀ ବାଟ ଶୁଭିବନି, କାହାଳି ବେଶୀ ବାଟ ଶୁଭିବ। କେନର କୁଞ୍ଜର ତୁରଙ୍ଗ କେ କାହିଁରେ ଆଶ୍ରମ, କେ ଅଙ୍ଗେ ଚନ୍ଦନ ଲେପନ୍ତି କେଉଁ ପିଣ୍ଡ ଦହନ। କାରଣ ମହାପ୍ରଭୁ ଶଙ୍କୁ ସତ ଅଚ୍ୟୁତ କହୁଛନ୍ତି, କିଏ ସେ ଚନ୍ଦନ ଲଗେଇକି ଶୀତଳ ହେଉଛନ୍ତି, କାହାର ପିଣ୍ଡ ଜଳୁଛି, କିଏ ଖାଇବାକୁ ପାଉନି। ଆଚ୍ଛା, ତ ଚନ୍ଦନ ଲଗେଇବା ଠାକୁର, ଭୋଜନ ଠାକୁର ସବୁ ତ ସେ ଆଉ। ତେଣୁ 56 କୋଟି ଜୀବଜନ୍ତୁ ସର୍ବଘଟେ ଏକତ୍ୱ, ଲୀଳା ନିମନ୍ତେ ନାନାକାର ଭଣେ ଦିନ ଅଚ୍ୟୁତ। 56 କୋଟି ଜୀବଜନ୍ତୁ ସବୁ ଯାକ ଗୋଟିଏ ଘଟ, ସବୁ ତମରି ପାଖରୁ ସୃଷ୍ଟି ହେଲେ ଏମିତି କାହିଁକି? ତାଙ୍କ ଇଚ୍ଛା। ସତରେ ପ୍ରଭୁ କାହିଁକି ଏମିତି କର? ତମ ଇଚ୍ଛା, ହଉ କର, କିଏ ମନା କରୁଛି? ନିଜ ଇଚ୍ଛା ନିର୍ମିତ ତନୁ ଜ୍ଞାନ ଗୁଣ ଗୋପାର, ଇଚ୍ଛାମୟ ସ୍ୱତନ୍ତ୍ର ମହାପ୍ରଭୁ ଇଚ୍ଛାମୟ। ଏ କେଡ଼େ ସୁନ୍ଦର ଦେଉଳ ଦେଖାଯାଉଛି। ଆଜି କ'ଣ ସବୁ ଲାଲ ଲାଲ ଦେଖାଯାଉଛି। ସୂର୍ଯ୍ୟ ମାନେ ପ୍ରଥମ ଉଦୟ କିରଣ, ଶୀତୁଆ ଶୀତୁଆ ସମୟ ନା, ହେମନ୍ତ ଋତୁ ଅବସର, ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର। କିନ୍ତୁ ପୁରୀରେ ବେଳେବେଳେ ବର୍ଷା ହେଉଛି, ଅଚାନକ ପକେଇ ଦେଉଛି, କୁଆଡ଼ୁ ଆସୁଛି କେଜାଣି, ଥିବ ଥିବ ଅଚାନକ ଅଜାଡ଼ି ଦେବ। ତେଣୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ବିଶେଷ କରି କଥା ରହିଲା ଆମର ଶରୀର। ଇଏ ଶରୀର ଆମର ଖାଦ୍ୟପେୟ ଉପରେ ନିର୍ଭର କରିଥାଏ। କାରଣ ଆମେ ଯେମିତି ଖାଦ୍ୟ ଖାଇବା, ଆମ ମନ ମଧ୍ୟ ସେମିତି ରହିବ। ଯେମିତି କୁହାଯାଏ, ଜେସା ଅନ୍ନ ଏସା ମନ, ଜେସା ପାନି ଏସା ବାନୀ। ଆପଣ ପାଣି ଯେମିତି ପିଇବେ, ବାଣୀ ସେମିତି କହିବେ। ଏପଟେ କ'ଣ ରାଧାକୃଷ୍ଣ ବସି ଯାଇଛନ୍ତି, ଅଳତା ଲଗେଇ ବଇଥାଲୋ ମା ରାଧା, ଏଇ ଅଳତା ଲଗେଇକି ବସିଛି ମା। ସେପଟେ କଳା କାହ୍ନୁ କ'ଣ ମୁଣ୍ଡରେ ଟୋପି ଲଗେଇ ସେ ଝୁଲା ମାଇଲେଣି। ଆରେ ଝୁଲା, ହଁ, ଏପଟେ ଦଧି ମନ୍ଥନ ଚାଲିଛି। ଇଏ ଗୋଟେ ଦୃଶ୍ୟ, କାର୍ତ୍ତିକ ମାସର ହବିଷ୍ୟାଳୀମାନଙ୍କ ଦୃଶ୍ୟ। ମା ଚଉରା କୁଆଡ଼େ ଗଲା ଚଉରା? ଆରେ ତୁଳସୀ ଗଛରେ କ'ଣ ପତ୍ର ଝଡ଼ା ଦେଇ ସାରିଲେଣି, ସେ ହବ ଆଉ। ଆଉ ସମସ୍ତେ ଯେତେବେଳେ ଲାଗିଲେ ସେ ଚଉରା ପୂଜା ଦେଖୁନାହାନ୍ତି, ଦୀପ ଜଳୁଛି, ତାପରେ ଅକ୍ଷତ ହଳଦୀ ଥୁଆ ହେଇଛି, ଭୋଗ 1 2 ମଣ୍ଡଳ କଟା ହେଇଛି, ଭୋଗ ଥୁଆ ହେଇଛି, 1 2 3, ମଝିରେ ଗୋଟେ, 4 5 6 7, ହଁ 7 21, 1 22 23ଟା ଭୋଗ ବଢ଼ା ହେଇଛି। ଦହି ମନ୍ଥନ ହେଉଛି, ଦେଖୁଛନ୍ତି ଦହି ମନ୍ଥନ, ଆକୁ ଖୁଆ ଦଣ୍ଡ କହନ୍ତି। ଏମିତି ଦହି ମନ୍ଥୁଥିଲେ ମା ଯଶୋଦା। ହାତର କାଚ ଗୁଡ଼ିକ ରୁଣୁଝୁଣୁ ହେଉଛନ୍ତି, ସେମାନେ ତାଳ ମିଳଉଛନ୍ତି, କାହିଁକି ନା ପ୍ରଭୁଙ୍କ ପାଇଁ ଦହି ମନ୍ଥା ହେଉଛି। ସିଏ ପୁଣି ବଉଳା ଗାଈ, କାଳି ଗାଈ, ତାରି କ୍ଷୀର, ସେଇ ଗାଈର କ୍ଷୀର ହିଁ ମୋ କହ୍ନେଇ ଖାଇବ। ତେଣୁ ତାକୁ ନିଜେ ମା ଯଶୋଦା ନିଜ ପାଦ ପାଖରେ ରହିକି ସେ ଦର୍ଶନ କରୁଛନ୍ତି। କାଚ ଗୁଡ଼ିକ ଦେଖନ୍ତୁ ସବୁ ରୁଣୁ ଝୁଣୁ ହେଉଛି, ସେମାନେ ତାଙ୍କ ସେବାରେ ଲାଗିଛନ୍ତି। ମା ଯଶୋଦା ଯେତେବେଳେ ଦଧି ମନ୍ଥୁଥିଲେ, ହାତ ଆଙ୍ଗୁଠି ଗୁଡ଼ିକ, ହାତ ତାର କାର୍ଯ୍ୟ କରି ଚାଲିଛି, ଆଙ୍ଗୁଠି ମାନେ ଧନ୍ୟ ହେଉଛନ୍ତି, ପାପୁଲି ଧନ୍ୟ, ଖୁଆ ଦଣ୍ଡଟି ଧନ୍ୟ, କଉଡ଼ି। ଏ ମା କ'ଣ ମନକୁ ମନ ଖେଳୁଛ ନା କ'ଣ? କ'ଣ କରୁଛ ଯେ? କ'ଣ କଉଡ଼ି ଧରୁଛ, ପକେଇ ଦେଉଛ, କୁଆଡ଼େ କ'ଣ ଯାଉଛ? ଏ ସେପଟେ ଝୁମୁକାଟିଏ ବାଜୁଛି। ଆଉ ମା ଯଶୋଦା ଯେତେବେଳେ ଦଧି ମନ୍ଥନ କରୁଥିଲେ, ନୂତନ ବସ୍ତ୍ର ପରିଧାନ, କାଳେ କାଳେ କୌଣସି ପ୍ରକାର ଇନଫେକ୍ସନ୍ ହେବ ମୋ ପୁଅକୁ। ଯଦି ବା ଆମେ ଆଜିର ତାରିଖରେ ଇନଫେକ୍ସନ୍ କହୁଛେ, କିନ୍ତୁ ରୋଗ ନିୟନ୍ତ୍ରଣ। ହଁ, ସାଆନ୍ତେ ଆସିଗଲେ ଆମର, ଦେଖି କେଡ଼େ ସୁନ୍ଦର ଭାବେ ଦେଖାଯାଉଛନ୍ତି। ହଁ, ତେଣୁ ଆଉ ଏପଟେ ଦେଖିବେ ଢାଳ ଥୁଆ ହେଇଛି, ଜଳପୂର୍ଣ୍ଣ, ଜଳପୂର୍ଣ୍ଣ ଢାଳ। ଆଉ ସବୁ ମା ମାନେ ତାଳ ଦେଉଛନ୍ତି। ଇଏ ମାଟି ତାର ବସିଛି, କ'ଣ ଧରିଛି ଲୋ ମା? ସେ ଗିନି। ହଁ, ଦେ ଗିନି ବଜା। ଆଉ କ'ଣ କି ଏ ସମୟ ତ ଗିନି ଧରିବା ସମୟ, ନହେଲେ ମହାପ୍ରଭୁଙ୍କ ନାଁରେ ତାଳି ମାରିବା ସମୟ।
କିନ୍ତୁ ସେ ଦହି ମନ୍ଥନ ଯେଉଁ ଆପଣ ଦେଖୁଛନ୍ତି, ଯେତେବେଳେ ମା ଯଶୋଦା ଦଧି ମନ୍ଥୁଥିଲେ କହ୍ନେଇ ପାଇଁ, ମଥାର ସିନ୍ଥି ସିଏ ସମ୍ମତି ଜଣାଉଥିଲା, ସିଏ ହଲୁଥିଲା। ତେଣୁ ଇଏ ସବୁ ଭିତରେ ପାଦ ଭାରି ଦୁଃଖ କରୁଥିଲା ଯେ ମୁଁ କିଛି କରିପାରୁନି, ମୁଁ ଚୁପ୍ ହେଇକି ରହିଛି। ସେ ଯାହା ବି ହଉ, ସେପଟେ କ୍ଷୀର ଭାଣ୍ଡ ବସିଥିଲା ଚୁଲିରେ, ଆଉ ଏମାନେ ସମସ୍ତେ କାନର କୁଣ୍ଡଳ ଝୁଲୁଥିଲା। କିନ୍ତୁ ଏତିକି ବେଳେ କହ୍ନେଇ ଉଠିକି ପଳେଇ ଆସିଲେ, କାରଣ କହ୍ନେଇ ଲାଗି ଗାଈ ଗୁହାଳ ତାଡ଼। ଏଇ କେଡ଼େ ସୁନ୍ଦର ପଲମ ଯାଉଛି, ୟାକୁ କୁହାଯାଏ ପଲମ, ମାଟି ପାତ୍ର, ତାଡ଼ ବୋଲି ମଧ୍ୟ କୁହାଯାଏ। ମଝାଲ, ଟିପେଇ, ସରା, ଏ ସବୁ ଅଛି ମାଟି ପାତ୍ର। ଠିକ୍ ସେତିକି ବେଳେ କହିଲେ କ'ଣ ନା, ଉଠିଲୁ ଏଡ଼େ ବେଗି କାହିଁକିରେ ଦୁଃଖୀ ଧନ, ଦଧି ମନ୍ଥାଇ ଦେବୁ ନାହିଁ କି? ଦେହ ପାଶୋରି ଦଣ୍ଡେ ନିଦ ନ ଗଲୁ, ଏଡ଼େ ବିଟୋଳ ହେଲୁ ମୋର ପାଇଁକି। ନିଦ ତୁ ଟିକେ ଦେହ ପାଶୋରି, ବଢ଼ିଆ କଥା। କାରଣ ଦେହ ପାଶୋରି ଦଣ୍ଡେ, ଦେହ ପାଶୋରି ଦଣ୍ଡେ ମାନେ ଅଳ୍ପ ସମୟ, ଦଣ୍ଡେ ନିମିଷେ ମାନେ ଏତେ କମ୍ ସମୟ ବି ଟିକେ। ଦେହ ପାଶୋରି ମାନେ କ'ଣ ନା, ଆମେ ଶୋଇଗଲେ ଆମେ ଜାଣିପାରେନି ଆମେ କ'ଣ କରୁଛେ। ଯେମିତି ଆମେ ପଡ଼େ ହେଁ ତ ପଡ଼େ ହେଁ, ଆମ ଭଲ କଥା କହନ୍ତି, ଆମେ ଶୋଇଥିବା କିନ୍ତୁ ଦେଖିବା ଆମେ ଯାଇକି କୁଆଡ଼େ ପହଞ୍ଚିଲେଣି, କୁଆଡ଼େ ଯାଇ ପହଞ୍ଚିଗଲେଣି, ଆଉ କେଉଁଠି ଯାଇକରି କ'ଣ କରୁଥିବା। ତା ମାନେ କ'ଣ ଆମେ ସେଠି ଅଛେ? ନାଇଁ, ଆମେ ସେଠି ଠିଆ ହେଇଛେ। କେଉଁଠି ଠିଆ ହେଇ କାହା ସାଙ୍ଗେ କଥା ହେଉଛେ ଆମେ ସେଠି? କଥା ହେବା ଅର୍ଥ କ'ଣ? ଆମେ ସେଠି ଖାଡ଼େ, ଲେକିନ ଆମେ ଖାଡ଼େ ନେଇ, हम ପଡ଼େ ହେଁ। ଆରେ ଇଏ ପୁଣି କ'ଣ ବାବା, ତମେ କିଏ ଆସିଲ? ଆରେ ବାह, ଇଏ କ'ଣ ସେଠି? ହଁ, ଦେଖି ସିଏ କ'ଣ ବଇଁଶୀ ଧରିକି ଇଏ କଲେଣି, କେତେ ତ କ'ଣ ଚାଲିଛି ଆଉ। ବାহ ଇଲୋ ମୋ ମା ଲୋ, ତମଠି ସବୁ ଏତିକି କଳା ଅଛିଟି। ମା ମାନେ କ'ଣ ନ କରିପାରନ୍ତି ଆପଣ ଦେଖନ୍ତୁ। ତେଣୁ ଆମେ ବି କାଲି ବୋହୂ ଥିଲୁ, ଆଜି ସବୁ ଶାଶୁ ହେଇଛୁ, ଆଉ ଆଜି ବି ଆମେ ମଧ୍ୟ ମହାପ୍ରଭୁଙ୍କ ପ୍ରେମରେ ତଲ୍ଲୀନ ଅଛୁ। ଧରିଛ କ'ଣ? ଯେ ଧରିବାର ଯେଉଁ ଜିନିଷଟା ଧରିଛ ତାକୁ କ'ଣ କୁହାଯିବ, କ'ଣ ନାମ ଦେବେ, ନାଁ ଦେବେ ଆପଣ? ଏପଟେ ପୁସ୍ତକ ପଢ଼ା ଚାଲିଛି, ମା ତାର ଚଷମା ପିନ୍ଧି ଝୁଲି ଝୁଲି ହଲି ହଲି ସିଏ ତାର ଚାଲିଛି, ଆଉ ଏମାନେ ସମସ୍ତେ ତାଳ ଦେଉଛନ୍ତି। କାର୍ତ୍ତିକ ମାସ ହବିଷ୍ୟାଳୀମାନଙ୍କୁ ଆମେ ଦର୍ଶନ କରୁଛେ। ଆଉ ଜଣେ ସେପଟେ ନନ୍ଦ ରାଜା ହେଇଯାଇଛି, ଇଏ ରାଧାକୃଷ୍ଣ, ମୟୂର ଚୂଳ ପୁଛଟିଏ ଖୋସିଦେଲେ ଇଏ ରାଧାକୃଷ୍ଣ। ଆଉ ବେଳେବେଳେ ଏମିତି ଧରିକି ସବୁ କାଚରା ବେଶରେ, କେତେବେଳେ କୈବର୍ତ୍ତ ବେଶରେ, ମୋତେ ଲାଗୁଛି କଣ୍ଡିଆର ଧରିଛନ୍ତି, କୈବର୍ତ୍ତର କଣ୍ଡିଆର ଯେଉଁଟା ଧରାଯାଏ ସେ ଲାଗୁଛି ସେ ତାକୁ ଧରିଛନ୍ତି। ତେଣୁ ମୋତେ ଲାଗୁଛି ସିଏ ତାକୁ ଧରିକି ସେଠି ଆସିକି ପହଞ୍ଚି ଯାଇଛନ୍ତି ବିଭିନ୍ନ ପ୍ରକାର ନୃତ୍ୟ ବେଶରେ। କିନ୍ତୁ ଏପଟେ କ'ଣ ହାତରେ? ତେଣୁ ଆହୁରି କେତେ ଗୁଡ଼ିଏ, ଯାହା ବି ହଉ, ଭଗବାନଙ୍କ କଥାରେ ତାଙ୍କ ଉଦ୍ଦେଶ୍ୟରେ ଆପଣ ଯାହା କରିବେ ତାହା ହିଁ ସୁନ୍ଦର। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ନୀତିକାନ୍ତି ଇଏ ସବୁ ଦେଖିଲା ବେଳକୁ କାର୍ତ୍ତିକ ମାସଟିରେ, ଇଏ କାର୍ତ୍ତିକ ମାସଟି ନିହାତି ଖାଦ୍ୟ ସଂଯମର ମାସ। କାରଣ କ'ଣ? ଖାଦ୍ୟ ସଂଯମ ଯଦି ଆପଣଙ୍କର ନ ରହିବ ତାହେଲେ ଶରୀର ଆପଣଙ୍କର ସୁସ୍ଥ ରହିବ ନାହିଁ। ପ୍ରଥମ କଥା, ଆମେ ନିଜକୁ ପରିବର୍ତ୍ତନ କରିବା ଦରକାର। କେମିତି ନା ଶରୀରକୁ ଫିଟ୍ ରଖିବା। ୟା ଦ୍ୱାରା କ'ଣ ହେବ? ଆମେ ଶରୀରକୁ ସୁସ୍ଥ ରଖିବାକୁ ନିଜକୁ ପଡ଼ିବ। କ'ଣ ପାଇଁ କ'ଣ କରିବା ସେଥିରେ ନା, ପ୍ରଥମ କଥା ସବୁବେଳେ କାହାକୁ ଅପେକ୍ଷା କରନ୍ତୁନି। ଦୁଇରେ ଭଲ ଭାବରେ ପୋଷାକ ପିନ୍ଧିବା, ପରିଷ୍କାର ପରିଚ୍ଛନ୍ନ ପୋଷାକ ପିନ୍ଧିବା ଆବଶ୍ୟକ, ତାର ମଧ୍ୟ ପ୍ରଭାବ ରଖିଥାଏ। ଆଉ ଗୋଟେ କଥା ଅଛି, ଆପଣ ପରିବର୍ତ୍ତନ କରିବେ ନିଜକୁ। ଯଦି ଧରି ନିଅନ୍ତୁ କିଏ ଫୋନ୍ କରୁଛନ୍ତି, ତେବେ ତୁରନ୍ତ ସେଠିକି ଯାଆନ୍ତୁନି। ଆଉ ସବୁବେଳେ ମୁହଁକୁ ହସ ହସ ରଖନ୍ତୁ। ହସ ହସ କେତେବେଳେ ରହିବ ନା ଯଦି ଆମେ ଖାଦ୍ୟ ସଂଯମ ରଖିଥିବା। ପ୍ରଥମ କଥା, କାର୍ତ୍ତିକ ମାସରେ ଆମେ ଅଖାଦ୍ୟ ଖାଇବା ନାହିଁ। ଅଖାଦ୍ୟ ଖାଦ୍ୟ, ଅଖାଦ୍ୟ, ଗୋଖାଦ୍ୟ, ଇଏ ଗୋଟେ କଥା ଆସେ। ଏମିତି ତ ଖାଦ୍ୟ ଚୋବ୍ୟ, ଶୋଷ୍ୟ, ଲେୟ, ପେୟ, ଚାରି ପ୍ରକାର ଖାଦ୍ୟ। ତେଣୁ କାର୍ତ୍ତିକ ମାସଟିରେ ଶୁଦ୍ଧ ସାତ୍ୱିକ ଆହାର ଆମ ସାଧାରଣ ଯେଉଁମାନେ ହବିଷ କରୁଛନ୍ତି ସେମାନଙ୍କର ତ କଥା ଅଲଗା। ହବିଷାନ୍ନ ଗୋଟିଏ ସମୟ ସେ ଭୋଜନ କରୁଛନ୍ତି ସୂର୍ଯ୍ୟାସ୍ତ ପୂର୍ବରୁ, ସୂର୍ଯ୍ୟ ଢଳିଗଲେ ଆଉ ସେ ଭୋଜନ କରନ୍ତିନି। ତେଣୁ ତାଙ୍କର ଖାଦ୍ୟ ପୁଣି କ'ଣ? ମୁଗ ଡାଲି, ସାରୁ, ଅଦା। ଗାଁ ଗହଳିମାନଙ୍କରେ ମା ମାନେ କଞ୍ଚା ଲଙ୍କା ଖାଆନ୍ତିନି, ମନ୍ଦିରରେ ମହାପ୍ରସାଦ ସାଙ୍ଗରେ ଚଳିବ। ଏଇ ଏ ଗୋଲୁ ମୋଲୁ ସିଏ କ'ଣ ତା ଦେଖୁନ, ସିଏ ତାକୁ ମା ତାକୁ ଜବରଦସ୍ତି କରନ୍ତି, ହାତ ହଲା, ସିଏ କାହିଁ ଶୁଣିବ ଟିକେ? ହଁ, ସିଏ ତ ଗୋସି ବାପା। ହଁ କିରେ, ମୁହଁକୁ ଫୁଲେଇ ଦେଇଛି ଆଉ। ଆଚ୍ଛା, ତେଣୁ ମା ମାନେ ଯେଉଁ ହବିଷ କରନ୍ତି ସଂକଳ୍ପ କରିକି, ସେମାନେ କ'ଣ କରନ୍ତି ନା, ପ୍ରଥମତଃ ଖାଦ୍ୟ ସଂଯମ, ବସ୍ତ୍ର ସଂଯମ, ଶୁଭ୍ର ବସ୍ତ୍ର ହେବା ଆବଶ୍ୟକ। ଦାନ୍ତ ଘଷିବା ଠାରୁ ରସାଳ ବ୍ରସ୍, କଲଗେଟ୍, ରସାଳ ପତ୍ର, କୁମ୍ଭାଟୁଆ ଦାନ୍ତ କାଠି, ନହେଲେ ଯଦି ତା ନ ମିଳିବ ଆମ୍ବ ପତ୍ର, ଆମ୍ବ ପତ୍ରରେ ଦାନ୍ତ ଘଷିବେ, ରସାଳ ପତ୍ର, ଆମ୍ବଟିକୁ ରସାଳ ବୋଲି କୁହାଯାଏ। ତେଣୁ ତାପରେ ଚଉରା ମୁରୁଜ ଇତ୍ୟାଦି ସବୁ ସାରି ଟିକେ ଜଳପାନ କରିବେ। ଜଳପାନ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ। ତେଣୁ ଆଉ ତା ଯେତେବେଳେ ମହାପ୍ରଭୁଙ୍କୁ ଭୋଗରାଗ କରି ସନ୍ଧ୍ୟାବେଳକୁ ଭୋଜନ, ଭୋଜନ କେମିତି ନିଜେ ରନ୍ଧନ କରିଥାନ୍ତି, ଶୁଦ୍ଧ ଅରୁଆ ଅନ୍ନ। ଆଉ ଏ ମାସଠାରୁ ଘିଅ ଖାଇବା ଆପଣ ଆରମ୍ଭ କରନ୍ତୁ। ଯଦି ଘିଅ ଖାଇବେ ଏ ମାସରେ ସ୍ନେହ ସାର ବଢ଼ିଥାଏ, ତ୍ୱଚା ଚିକଣ ରହିଥାଏ। କାରଣ ଏଇଠୁ ଆସିଯାଉଛି ଶୀତ ଦିନ, ବେଶୀ ଲୋକଙ୍କର ଗୋଡ଼ ହାତ ଦେହ ମୁହଁ ଫାଟେ। ଇଏ ଯେଉଁ ଗୋଡ଼ ହାତ ମୁହଁ ଫାଟିବା, ରୁଖା ରୁଖା ଦିଶିବା, ଏସବୁ ଘୃତର ଅଭାବ। ଆଉ ଆମେ କ'ଣ କରୁଛେ, ଗୁଡ଼ାଏ ମଇଶ୍ଚରାଇଜର ଇଏ ସିଏ ଆଣିକିରି ବୋଳି ହେଉଛେ, କେମିକାଲ ଯୁକ୍ତ। ତେବେ ଯାହା ବି ହଉ, ଘୃତ ସେବନର ମାସ ଏଇ ମାସ ଠାରୁ ପୁରା ଶୀତ ଦିନ, କାହିଁକିନା ଖରା ଦିନରେ ଟିକେ ଘିଅ ହଜମ କରି ହୁଏନି, ଘିଅଟା ଟିକେ ଗରିଷ୍ଠ। ତେଣୁ ଆପଣ ଘିଅ ଖାଇପାରିବେ ଖାଦ୍ୟରେ, ବିଷୟ ଅନ୍ୟ ଦିନରେ ବି ଖାଇବେ, କିନ୍ତୁ ଏଇ କାର୍ତ୍ତିକ ମାସଠାରୁ ଶୀତ ଦିନରେ ବିଷୟ। ଆଉ ଦ୍ୱିତୀୟ କଥା, ଆମ ମହାପ୍ରଭୁ ଏଠି ଘିଅର ବ୍ୟବହାର ବେଶୀ, କୌଣସି ତୈଳ ଜାତୀୟ ଦ୍ରବ୍ୟ ବ୍ୟବହାର କରାଯାଏ ନାହିଁ। ଯେମିତି ଆମର ସୋରିଷ ତେଲ ହେଲା, ରିଫାଇନ୍ ତେଲ ହେଲା, ଏସବୁ କାର୍ତ୍ତିକ ମାସରେ ମା ମାନଙ୍କ ପାଇଁ ସେମାନଙ୍କର ଯେତିକି ସବୁ ଖାଦ୍ୟ ଭିତରେ ବହୁ ବୀଜ ଦ୍ରବ୍ୟ, ଯେମିତି ପୋଟଳ, କାଙ୍କଣ, ବାଇଗଣ, ଇଏ ସବୁ ତାଙ୍କର ଆବଶ୍ୟକ ନଥାଏ, ଏଗୁଡ଼ିକ ସବୁ ବ୍ୟବହାର କରନ୍ତିନି। ସାରୁ, କଦଳୀ, ହଁ, ତେଣୁ ମୁଗ ଡାଲି, ଖାଦ୍ୟର ଅଦା, ଏସବୁ ସେ ବ୍ୟବହାର କରିଥାନ୍ତି। ତେଣୁ ଆମେମାନେ ଯେଉଁ ସାଧାରଣ ଲୋକ, ଧରି ନିଅନ୍ତୁ ଯିଏ ହବିଷ କଲେ, ସଂକଳ୍ପ କଲେ, ଆମେ କ'ଣ କରିବା ଏ ମାସ? ପ୍ରଥମତଃ ଆମମାନଙ୍କର ଖାଦ୍ୟ ଏଇଆ ହିଁ ହେବା ଦରକାର ଯେ ଆମେ ଆମିଷ ପରିତ୍ୟାଗ କରିବା କାର୍ତ୍ତିକ ମାସଟି ଯାକ। ଯେହେତୁ ମହାକାର୍ତ୍ତିକ ମାସ ଇଏ, ଏ ମାସ ଖାଦ୍ୟ ସଂଯମର ମାସ, ଏଠି ଅଗ୍ନିମାନ୍ଦ୍ୟ ଦେଖା ଦେଇଥାଏ, ଗରିଷ୍ଠ ଖାଦ୍ୟ ଏ ମାସରେ ଉଚିତ ନୁହେଁ। ଯେହେତୁ ବର୍ଷା ଯାଇଛି, ହେମନ୍ତ ଆସୁଛି, ତାପରେ ଶୀତ ଆସୁଛି, ତେଣୁ ଆମକୁ ଏଇଠାରୁ ହିଁ ଖାଦ୍ୟ ସଂଯମ ଆରମ୍ଭ କରିବାକୁ ପଡ଼ିବ। ପ୍ରଥମ କଥା, ଆମର ଖାଦ୍ୟ ଭିତରେ ଗୋଟେ ଗରିଷ୍ଠ ଖାଦ୍ୟ ଆମେ ଖାଇବା ନାହିଁ। ଦୁଇରେ, ଆମିଷ ଜାତୀୟ ଦ୍ରବ୍ୟ ଠାରୁ ଆମେ ଦୂରେଇ ରହିବା। ଅନେକ ଲୋକ କହନ୍ତି, ଆଜ୍ଞା ଆମେ ଅଣ୍ଡା ମାଂସ ଏସବୁ କିଛି ଖାଉନୁ, କିନ୍ତୁ ଆମେ ମାଛ ଖାଉଛୁ। ପ୍ରଥମ କଥା, ଏ ମାସଟି ଯାକ ମାଛ। ମାଆଙ୍କୁ ଆମେ ଦର୍ଶନ କଲେ, ମାଉସୀ ମା, ଯେଉଁ ମାଉସୀ ମା ଆପଣ ଦେଖିବେ ସବୁ ଏଇଠି ଦଶ ମହାବିଦ୍ୟା ମଧ୍ୟ ଅଛନ୍ତି। କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ, ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା, ବଗଲା ସିଦ୍ଧି ବିଦ୍ୟା ଚ ମାତଙ୍ଗୀ କମଲାତ୍ମିକା, ଏତାଦଶ ମହାବିଦ୍ୟା ସିଦ୍ଧି ବିଦ୍ୟା ପ୍ରକର୍ତ୍ତିତା। ମାଙ୍କର ପାରିପାର୍ଶ୍ୱରେ ବା ପାର୍ଶ୍ୱ ଦେବୀ ଦେବୀ ହିସାବରେ ଦଶ ମହାବିଦ୍ୟା ରହିଛନ୍ତି। ଏଠି ମା କେତେ ଉର୍ଦ୍ଧ୍ୱରେ। ଆଉ ଗୋଟେ କଥା, ମାଙ୍କୁ ଦେଖିଲେ ଆମର ମନେ ପଡ଼ିଯାଉଛି ମାଉସୀ ମା ବଳଗଣ୍ଡି, ଯେଉଁଠିକି ମହାପ୍ରଭୁ ଆସିକି ପୋଡ଼ ପିଠା ଖାଆନ୍ତି। ମା ମହାପ୍ରଭୁଙ୍କ ପାଖରୁ, ମାନେ ମହାପ୍ରଭୁଙ୍କୁ ମା ପୋଡ଼ ପିଠା ଅର୍ପଣ କରିଥାଏ। ଆମେ ଆଜି ଏଇ ଯେଉଁ ଟେଲିଭିଜନ ମାଧ୍ୟମରେ କଳଦର୍ପଣରେ, ୟାକୁ କଳଦର୍ପଣ କହନ୍ତି ଓଡ଼ିଆରେ, କଳଦର୍ପଣ ମାଧ୍ୟମରେ ଦୁଇଟି ଦୃଶ୍ୟ ଦେଖୁଛେ। ଗୋଟିଏ ପଟେ ଦେଖୁଛେ ପତିତପାବନ ଭଗବାନଙ୍କୁ, ଗୋଟିଏ ପଟେ ଦେଖୁଛେ ଆମେ ମାଉସୀ ମାଙ୍କୁ। ସତ କଥା କହିଲେ ଏ ଯେଉଁ କଳଦର୍ପଣ, ଇଏ ଭାରତରେ 1959 ମସିହାରେ ୟାର ବିସ୍ତାର ଲାଭ କରିଥିଲା, ଆରମ୍ଭ ହୋଇଥିଲା। ଆମେ ଯେଉଁ କଳଦର୍ପଣ ମାଧ୍ୟମରେ ଆମେ ଦେଖୁଛେ। ଆଉ ବେଳେବେଳେ ଯେଉଁମାନେ ସବୁ ମୋବାଇଲରେ ଦେଖୁଛନ୍ତି, ମୋବାଇଲ 1995 ମସିହାରେ କୋଲକାତାରେ ଆରମ୍ଭ ହୋଇଥିଲା ଭାରତରେ। ମୁଁ ଭାରତ କଥା କହୁଛି, ଅନ୍ୟ ଦେଶ କଥା ନୁହେଁ। ଏଇ ଯେଉଁ କଳଦର୍ପଣ ବା ଟେଲିଭିଜନ ଆମେ ଯାହାକୁ ଦେଖୁଛେ, ଏପଟେ ମାଆଙ୍କୁ ଦେଖୁଛେ, ପ୍ରଭୁଙ୍କୁ ଦେଖୁଛେ, ଆମକୁ ସୁବିଧା ହେଇଗଲା। ସେତେବେଳେ ତ ଗୋଟେ ଟିଭି ହେଲେ 10 ଘରର ଲୋକ ଏକାଠି ବସି ଦେଖୁଥିଲେ। 1959ରେ ଦିଲ୍ଲୀରୁ ହିଁ ଇଏ ଆରମ୍ଭ ସୁରୁଆତ ହେଇଥିଲା। ଯେଉଁ ବିଜୁଳି ତାକୁ ଆବଶ୍ୟକ, ଇଏ ବିଜୁଳି 1772 ଠାରୁ ବିଜୁଳି ଆରମ୍ଭ। ଏ ଦେଖୁଛନ୍ତି ଏପଟେ ବୁଧ ଗୁରୁ, ଏପଟେ ଗୁରୁ ବୁଧ ମଙ୍ଗଳ ଚନ୍ଦ୍ର ନବଗ୍ରହ ରବି, ଆମେ ନବଗ୍ରହଙ୍କୁ ଦର୍ଶନ କରୁଛେ। ରବି ଚନ୍ଦ୍ର ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି ରାହୁ କେତୁ, ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତ। ଆଉ ଇଏ ନବଗ୍ରହଙ୍କୁ ଆମେ ଜଗନ୍ନାଥଙ୍କ ପାଖରେ ପାଇପାରିବା। ନବଗ୍ରହଙ୍କୁ ପୂଜା ଆସିଗଲେ ପୂଜାରୀ ମହାଶୟ। ତେଣୁ ଏଇ ଯେଉଁ ବିଜୁଳି ସଂଯୋଗ ଆମେ ବିଜୁଳି ସାହାଯ୍ୟରେ ଦେଖୁଛେ, ଇଏ 1772 ମସିହାରେ ଦାର୍ଜିଲିଂରେ ହିଁ ଶୁରୁଆତ ହେଇଥିଲା, ଦାର୍ଜିଲିଂରେ। ତାପରେ ଆମେ କେଉଁଠି ଅଛ ୟା ଦେଖା ତା ଯେଉଁ ଟେଲିଫୋନ୍, ଇଏ ଟେଲିଫୋନ୍ 1881ରେ କଲିକତାରୁ ଆରମ୍ଭ ହୋଇଥିଲା। ପୁଣି ଆପଣ ଦେଖିବେ ରେଳଗାଡ଼ି 1853 ବମ୍ବେରେ ଆରମ୍ଭ ହୋଇଥିଲା, ଭାରତରେ ଯେଉଁ ସବୁ ଆରମ୍ଭ ହୋଇଛି। ତେଣୁ ଆମେ ଏଠି ଯେଉଁ ମାଆଙ୍କୁ ଦେଖୁଛେ, ବାସ୍ତବରେ ମୋହନିଆ ମୂର୍ତ୍ତି। ମା ହେଉଛନ୍ତି କ'ଣ ନା ମୋହନିଆ ମୂର୍ତ୍ତି, ଯେଉଁ ମାଆଙ୍କୁ ସଦାବେଳ ପାଇଁ ମାନେ ମାଆଙ୍କର କୃପା ବିନା କିଛି ବି ହୁଏନି। କାହିଁକି ନା ମା ଯଦି କୃପା ନ କରିବ ଆମେ ଶକ୍ତି ଶୂନ୍ୟ ହେଇଯିବା। ଆଉ ସେଇ ମାର ବିଭିନ୍ନ ରୂପ ଆମେମାନେ ସମସ୍ତେ କୃପା ପାଉ। ଯେମିତି ଯଦି ସାଧାରଣ କଥାରେ ଆପଣ ଦେଖିବେ, ଘରେ ସକାଳୁ ଯେତେବେଳେ ମା କାମରେ ବ୍ୟସ୍ତ ଥିବ, ଆମେ ଘରେ ପାଇଯିବା ଅଷ୍ଟଭୁଜା। ସକାଳୁ କାମରେ ବ୍ୟସ୍ତ ଥିବା ସମୟରେ ମା ହେଉଛି ଅଷ୍ଟଭୁଜା। ନାରୀର 9ଟି ଅବତାର ଯେ ନବରାତ୍ରି ଆମେ ପାଳନ କରେ, ମାଆଙ୍କୁ ଆମେ ଦେଖୁଛେ। ବର୍ତ୍ତମାନ ମାଆଙ୍କର ଆଳତୀ ଆରମ୍ଭ ହେବାକୁ ଯାଉଛି ମାଉସୀ ମାଆଙ୍କର ବଳଗଣ୍ଡି ଠାରେ, ଯିଏ ଅର୍ଦ୍ଧାସନୀ ଅର୍ଦ୍ଧଶୋଷଣୀ। ତାପରେ ମା ଯେତେବେଳେ ଛୁଆଙ୍କୁ ପାଠ ପଢ଼ାଏ ସେତେବେଳେ ସରସ୍ୱତୀ। ଆମେ ଜାଣିଛେ ତ୍ୱମ୍ କାଳୀ ତ୍ୱମ୍ ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱମ୍ ତ୍ୱମ୍ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତ୍ୱମ୍ ହି ଲକ୍ଷ୍ମୀ ଶିବା ତ୍ୱମ୍ ଧୂମା ମାତଙ୍ଗିନୀ ତ୍ୱମ୍ ତ୍ୱମସି ଚ ବଗଲା ମଙ୍ଗଳାଦି ସ୍ତବାକ୍ଷା କ୍ଷାନ୍ତ ବ୍ୟମ ପରାଧ ପ୍ରକୃତି ସ୍ତବଦନେ କାଳ ରୂପେ କରାଲେ। ଇଏ ମା ସବୁକିଛି। ଆଉ ଘରେ ମଧ୍ୟ ଆପଣ ଦେଖିବେ ଠିକ୍ ସେୟା, ଯେତେବେଳେ ଘର ଖର୍ଚ୍ଚରୁ ଟଙ୍କା ବଞ୍ଚେଇଲେ ସିଏ ହେଉଛି ମହାଲକ୍ଷ୍ମୀ। ଆଉ ଘରେ ରୋଷେଇ କଲେ ଅନ୍ନପୂର୍ଣ୍ଣା। ଘରର ଅସୁବିଧା ସମୟରେ ଠିଆ ହେଲେ ପାର୍ବତୀ। ଆଉ କିନ୍ତୁ ଗୋଟିଏ କଥା ମନେ ରଖିଥିବେ, ଝାଡ଼ୁ ପୋଛା କରୁଥିବା ସମୟରେ ସ୍ୱାମୀ କିଛି ଯଦି କହିଦେବେ ତାହେଲେ ଦୁର୍ଗା, ଏଇଟା ଠିକ୍। ଆଉ ସ୍ୱାମୀ ଯଦି ଘରକୁ ମାଲଟେ ବୁଲେଇକିରି ପଳେଇ ଆସିଲେ ଷଣ୍ଢ ଭଳିଆ, ତାହେଲେ ମା ହେଇଗଲା ମହାକାଳୀ। ଆଉ ଘରେ ଘରେ ଆମେ ତାକୁ ଅନୁଭବ କରୁଛେ। ତାପରେ ସ୍ୱାମୀ ଭୁଲରେ ଯଦି ଶ୍ୱଶୁର ଘର ବିଷୟରେ ବିପକ୍ଷରେ କିଛି ବିପଦ କହିଦେଲେ ତାହେଲେ ହେଇଗଲା ମହିଷା ମାର୍ଦିନୀ, ମହିଷା ମର୍ଦିନୀ, ଆଉ ଡେରି ହେବନି। ସବୁ ରୂପ ହେଇଛି ଯଥା ଦେ, ଆମର ଗୋଟେ କଥା ନାହିଁ, ଯଥା ଦେବେ ତଥା ଦେ, ଯଥା ଦେହେ ତଥା ଦେବେ, ଏ ଦୁଇଟି ଯାକ କଥା ଆସେ। ଆଳତିଟି ଦୀପଟି ଲଗେଇଲେ, ହାତ ଧୋଇଲେ। ତାପରେ ସ୍ୱାମୀ ଯଦି ଭୁଲରେ ଅନ୍ୟ ସ୍ତ୍ରୀର ପ୍ରଶଂସା କରିଦେଲେ ସେଇଠି ହେଇଗଲେ ରଣଚଣ୍ଡୀ। ସବୁ ପାଇପାରିବା ଘରେ। ତେଣୁ ଏ ହେଉଛି ନଅଟି ରୂପକୁ ଆମେ ଘରେ ଘରେ ଅନୁଭବ କରୁଛେ। ତେବେ ଯାହା ବି ହେଉ, ଆମେ ମାଆଙ୍କର ଆଳତୀ ଦର୍ଶନ କରୁଛେ ଏବଂ ଏ ଆଳତୀରେ ଯେତେବେଳେ ମାଉସୀ ଫୁଲଟିଏ ନେଇକି ମଥା ରଖିଲେ, ନମସ୍କାର କଲେ। ନମସ୍କାର, ନମସ୍କାର କ'ଣ ନା ସର୍ବପ୍ରଥମେ ଏ ଯେଉଁ ପ୍ରଣାମ, ପ୍ରଣାମ ଦ୍ୱାରା ଆମକୁ ବିନମ୍ରତା, ମାର ଆଶୀର୍ବାଦ, ଯେ କେହି ହୁଅନ୍ତୁ ନା କେ, ସେଠି ମା ହୁଅନ୍ତୁ, ପ୍ରଭୁ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ପ୍ରଣାମ ଆମକୁ ଶାଳୀନତା ଜଣାଇଥାଏ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି ଶ୍ରୀମାଚରଣ କମଲେଭ୍ୟୋ ନମଃ। ମାଙ୍କୁ ଆମେ ଜଗନ୍ମାତ, ଯିଏ ନିଜେ ଦୟାବତୀ, ବିଶ୍ୱେଶ୍ୱରୀ। ତେଣୁ ମା ଅର୍ଦ୍ଧାସନୀ ବା ଅର୍ଦ୍ଧଶୋଷଣୀ, ଆମେ ତାଙ୍କ ପାଖରେ ବର୍ତ୍ତମାନ ଆଳତୀ ଦେଖୁଛେ, ସପ୍ତଶିଖ ଆଳତୀ, କେଉଁଠି ପଞ୍ଚଶିଖ ଆଳତୀ। ଏପଟେ ପ୍ରସାଦ ପ୍ରସ୍ତୁତି, ମହାପ୍ରଭୁଙ୍କ ପାଖରେ ପ୍ରସାଦ ପ୍ରସ୍ତୁତି, ସେପଟେ ମାଙ୍କ ପାଖରେ ଆଳତୀ। ଦୁଇଟି ଦୃଶ୍ୟ ଆମେ ଜୟ ଜଗନ୍ନାଥ ଟିଭିରେ ପୁଣି ସିଧା ପ୍ରସାରଣରେ ଦେଖୁଛେ। ମାଉସୀ ମାଙ୍କ ଆଳତୀ ଦେଖୁଛେ ବଳଗଣ୍ଡି ଠାରୁ ଗୁଣ୍ଡିଚା ମନ୍ଦିରକୁ ଯିବା, ମନ୍ଦିରରୁ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଯିବା ରାସ୍ତାରେ ବଡ଼ ଦାଣ୍ଡରେ ମଧ୍ୟଭାଗରେ ଗଣ୍ଡି, ଗଣ୍ଡି ହେଉଛି ମଧ୍ୟ, ଠିକ୍ ଗଣ୍ଡି ଜାଗା ସିଏ, ଏ ଦାଣ୍ଡର ଗଣ୍ଡି ଜାଗା, ମଧ୍ୟ ଜାଗା, ଯେଉଁଠି ମା ଆଗକୁ ଟିକେ ଗଲେ ମାଳିନୀ ନଦୀ ପ୍ରବାହିତ ହେଉଥିଲା। ସେ ମାଳିନୀ ନଦୀର ପ୍ରଳୟ ଜଳ ଏତେ ହେଲା ଯେ ଶୁଖିଲାନି, ମା ତାକୁ ଶୋଷଣ କରିଥିଲା। ସୁଭଦ୍ରାଙ୍କ ଭଳି ମୁହଁ, ସଂସ୍କାର। ଦୀପଜ୍ୟୋତି ପରମ ବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନ ଦୀପ ହରତୁ ମେ ପାପ ପ୍ରାତ ଦୀପ ନମସ୍ତୁତେ। ଶୁଭಂ କରତୁ କଲ୍ୟାଣಂ ମାରୋଗ୍ୟಂ ସୁଖ ସମ୍ପଦಂ ଶତ୍ରୁବୃଦ୍ଧି ବିନାଶାୟ ଦୀପଜ୍ୟୋତି ନମସ୍ତୁତେ। ଜଗନ୍ମାତର୍ନମସ୍ତୁଭ୍ୟಂ ନମସ୍ତୁଭ୍ୟಂ ଦୟାନିଧେ ଦୟାବତୀ ନମସ୍ତୁଭ୍ୟಂ ବିଶ୍ୱେଶ୍ୱରୀ ନମସ୍ତୁତେ। ହେ ମା, ତୁ ସଂସାରର ଜନନୀ, ହେ ସଂସାରର ଜନନୀ, ମୋର ଆଳତୀ ଗ୍ରହଣ କର, ମୁଁ ତୋତେ ପ୍ରଣାମ କରୁଛି। ହେ କୃପା ସାଗରୀ, ମୋର ଆଳତୀ ଗ୍ରହଣ କର, ମୁଁ ତୋତେ ପ୍ରଣାମ କରୁଛି। ହେ ଦୟାକାରିଣୀ, ମୋର ଆଳତୀ ଗ୍ରହଣ କର, ମୁଁ ତୋତେ ପ୍ରଣାମ କରୁଛି। ହେ ସଂସାରର ସୃଷ୍ଟିକର୍ତ୍ରୀ, ମା ସୃଷ୍ଟିକର୍ତ୍ରୀ, ମହାପ୍ରଭୁ ଯେତେବେଳେ ବ୍ରହ୍ମା ସୃଷ୍ଟିକର୍ତ୍ତା, ମା ହେଉଛି ସୃଷ୍ଟିକର୍ତ୍ରୀ। ତେଣୁ ବ୍ରହ୍ମ ସୁଭଦ୍ରାଙ୍କୁ ମଧ୍ୟ ବ୍ରହ୍ମା କୁହାଯାଏ। ତିନି ଜଣ ଯେତେବେଳେ ବସନ୍ତି ବ୍ରହ୍ମା, ତାଙ୍କୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି କୁହାଯାଏ। ତେଣୁ ଆପଣ ଦେଖୁଛନ୍ତି ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ କଥା କହୁ କହୁ ତାଙ୍କ ପାଖକୁ ଆଳତୀ ଆସିଲା। ଏଠି ମାଙ୍କ ସଦାବେଳେ ମାର ସ୍ଥାନ ଉର୍ଦ୍ଧ୍ୱରେ। ଏଠି ମା ହେଉଛି ଇଷ୍ଟ, ଜଗନ୍ନାଥ ସମସ୍ତଙ୍କର ଇଷ୍ଟ ସତ, କିନ୍ତୁ ସ୍ଥାନ କାଳ ପାତ୍ରକୁ ନେଇକି ଏଠି ମା ହେଉଛି ଇଷ୍ଟ।
ତେଣୁ ଆମେ ମାଙ୍କର ଦର୍ଶନ କରୁଥିଲେ, ପୁଣି ଆମେ ସିଂହଦ୍ୱାରକୁ ଏଠି ପୁଣି ପଳେଇ ଆସିଲେ। ସିଂହଦ୍ୱାରରେ ପୁଣି ଆମେ ତୋରଣ ଲକ୍ଷ୍ମୀକି ଦେଖୁଛେ। ଅଙ୍ଗଂ ହରେ ପୁଲକ ଭୂଷଣମାଶ୍ରୟନ୍ତି ଭୃଙ୍ଗାଙ୍ଗନେବ ମୁକୁଲା ଭରଣଂ ତମାଲଂ ଅଙ୍ଗୀକୃତାଖିଳ ବିଭୂତିରପାଙ୍ଗଲୀଳା ମାଙ୍ଗଲ୍ୟଦାସ୍ତୁ ମମ ମଙ୍ଗଳ ଦେବତାୟା। ମା ଇଏ କନକଧାରା ସ୍ତୋତ୍ର ମା ପାଖରେ ପାଠ କରିବେ ଆପଣ। ଆସୁଛି ଆଗକୁ ମାର୍ଗଶିର। ତେଣୁ ବିଶେଷ କରି ଏଇ ଯେଉଁ ମହାକାର୍ତ୍ତିକ ମାସ, ଏ କାର୍ତ୍ତିକ ମାସରେ ଆମେମାନେ ସାଧାରଣ ଗୃହୀମାନେ ଖାଦ୍ୟ ଶୁଦ୍ଧ ସାତ୍ୱିକ ହେବା ଦରକାର, ଆମିଷାଦି ଦ୍ରବ୍ୟକୁ ବର୍ଜନ କରିବା ଦରକାର, ଆଉ ସ୍ୱଳ୍ପ ଭୋଜନ କରିବା ଦରକାର। ଆପଣ ଥରକୁ ତିନି ଥର ଖାଉନାହାନ୍ତି ଅବଶ୍ୟ ସୂର୍ଯ୍ୟ ଅସ୍ତ ପୂର୍ବରୁ, କିନ୍ତୁ ଯେଉଁମାନେ କର୍ମରତ ଅଫିସରୁ ଫେରିବେ ରାତି 8ଟା 9ଟାରେ, ସେ ରାତିରେ ତ କିଛି ଖାଇବେ, ଦ୍ୱିପହରେ ଟିଫିନ୍ ନେଇକି ଯାଇଥିବେ, ସେତେବେଳେ ତାଙ୍କର ସ୍ୱଳ୍ପ ଆହାର ହେଇଯାଉଛି। କାରଣ ଦ୍ୱିପହରେ ଯେଉଁ ଲଞ୍ଚ ବକ୍ସ ନେଇକି ଯାଇଥିବେ ସେଥିରେ ଯଦି ସେ ଭଲ ଭାବରେ ପେଟ ଲୋଡ଼ କରିଦେବେ ତାହେଲେ ସେ କିଛି କରିପାରିବେନି। ତେଣୁ ସେ ସମୟରେ ଟିକେ କମ୍ ଖାଇଥାନ୍ତି। ରାତିରେ ଯତ୍ପରନାସ୍ତି କମ୍ ଖାଦ୍ୟ ଦରକାର ଆଉ ଶୁଦ୍ଧ ସାତ୍ୱିକ ଦରକାର। ଶୁଦ୍ଧ ସାତ୍ୱିକ ଅଳ୍ପ ପକାନ୍ତୁ, ଶୁଦ୍ଧ ଘିଅରେ ପ୍ରସ୍ତୁତି କରନ୍ତୁ। ଜଗନ୍ନାଥ ମନ୍ଦିରରେ ମହାପ୍ରସାଦ ଶୁଦ୍ଧ ଘିଅରେ ମହାପ୍ରସାଦ ଖାଇଲେ କୌଣସି ପ୍ରକାର ଶରୀର ଅସୁସ୍ଥ ହୁଏନି। କାରଣ କ'ଣ ନା ସେ ପ୍ରସ୍ତୁତି ସେ ଆଉ ସେ ହେଉଛି ଯଜ୍ଞ ଅନ୍ନ। ତେଣୁ ଏ ମାସଟି ଯଜ୍ଞ ବହୁଳ ମାସ, କାର୍ତ୍ତିକ ମାସ। ଏ ମାସଟି ହବନର ମାସ, ଯଜନର ମାସ, ଯାଜନର ମାସ, ପୂଜନର ମାସ, ଅନ୍ତିମ ମାସ କାର୍ତ୍ତିକ ମାସ। ତେଣୁ ଆମମାନଙ୍କର ଖାଦ୍ୟ ଶୁଦ୍ଧ ସାତ୍ୱିକ ନିହାତି ହେବା ଦରକାର। ବିଶେଷ କରି ଆମେ କେତେ ଗୁଡ଼ିଏ ଲଘୁପାକ ଦ୍ରବ୍ୟ ଯେଉଁଗୁଡ଼ିକ ସବୁ ମା ମାନେ ତ କାର୍ତ୍ତିକ ମାସରେ ମା ମାନେ ହବିଷ କରନ୍ତି, ଅଗସ୍ତି ବିନୁ ଯେତେ ଶାକ କାର୍ତ୍ତିକେ ବର୍ଜିବ ତା ସର୍ବ। ସେମାନେ ଅଗସ୍ତି ଶାଗ ଖାଆନ୍ତି, ଅଗସ୍ତି ବିନୁ ଅନ୍ୟ ଶାଗକୁ ସେ ଗ୍ରହଣ କରନ୍ତିନି। ଆଉ ଗୋଟିଏ କଥା ଆମର ଥାଏ, ଭଲ କଥାଟିଏ, କେଉଁମାନେ ଶାଗ କାହା ପାଇଁ ବାରଣ ନା ଶାଗ ରାଗ ପାନ ଗୁଆ ତାକୁ ନ ଖାଆନ୍ତି ଗାୟକ ଛୁଆ। ଯେଉଁମାନେ ଗାନରତ ଗାୟକ ଏମାନେ ଶାଗ ବର୍ଜନ କରିବା ଆବଶ୍ୟକ, ଶାଗକୁ ତ୍ୟାଗ କରିବା ଆବଶ୍ୟକ ବା ବହୁତ କମ୍, ରାଗକୁ ତ୍ୟାଗ କରିବା ଆବଶ୍ୟକ, ପାନ ଗୁଆ ଏହାଠାରୁ ଦୂରରେ ରହିବା ଆବଶ୍ୟକ। ଆପଣ କହିବେ ପାନ ଗୁଆ ଠିକ୍ ଅଛି, ଗଳା ବାନ୍ଧିଦେବ, ରାଗ ଠିକ୍ ଅଛି, ପେଟ ଗଡ଼ବଡ଼ କରିବ, ଶାଗରେ କ'ଣ ଅସୁବିଧା ଅଛି? ଆଜ୍ଞା ଅଛି। ଆପଣ ଦେଖିବେ ଗୋଟେ ପ୍ଲେଟ୍ ଶାଗ ଆଉ ଗୋଟେ ପ୍ଲେଟ୍ ଆପଣ ମଟନ୍ ନେଇ ଆସିବେ, ଜଣେ ଲୋକ ବା ଦୁଇ ଜଣଙ୍କୁ ଦେବେ ଖାଇବାକୁ ସମାନ ଇଏରେ, ହଜମ ଶକ୍ତି ଯାହାର ସମାନ ଥିବ, ବା ସେଇ ଜଣକୁ 2 ଦିନ ପରେ ଦେବେ, ଦେଖିବେ ଆଗ କିଏ ସେ ହଜମ ହେବ କହିଲେ? ଆଗ କିଏ ହଜମ ହେବ? ନନଭେଜଟା ଆଗ ହଜମ ହେଇଯିବ, ଶାଗ ପରେ ହଜମ ହେବ। ଆୟୁର୍ବେଦିକ ଜିନିଷ ଏତେ ମଜବୁତ, ଗରିଷ୍ଠ, ଶାଗଟା ଗରିଷ୍ଠ, ଆଗ ହଜମ ହେଇଯିବ ସେ। ତେଣୁ ଆଉ ଗରିଷ୍ଠ ଖାଦ୍ୟ ଖାଇଲେ ପେଟ ଗଡ଼ବଡ଼ ରହିବ, ହଜମ କରିବା ଶକ୍ତି ଯଦି କେଉଁଠି କମିଥିବ, ତେଣୁକରି ଏ କୁହାଯାଏ ଶାଗ ରାଗ ପାନ ଗୁଆ ତାକୁ ନ ଖାଆନ୍ତି ଗାୟକ ଛୁଆ। ଆମେ ଏପଟେ ମହାପ୍ରଭୁଙ୍କର ଏଠି ଚାଲିଛି, ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ମାନେ ମହାପ୍ରଭୁ ପ୍ରସାଦ ଗ୍ରହଣ କରିବେ, ବେଶ ହେଇକି ବସିଛନ୍ତି। ଆଉ ମହାପ୍ରଭୁ ଆଜି ଭୋକ ହଉନି? ନାଇଁ, ମହାପ୍ରଭୁ ଠିକ୍ ଟାଇମ୍ରେ ଅଛନ୍ତି। ଆରେ ପିଲା ଗୁଡ଼ା ସବୁ କେମିତି ଉଠିବେ, ଟିକେ ଗାଲେଇ ଦେଉଛନ୍ତି, କ'ଣ ତାଙ୍କୁ କହିବା କହିଲେ? ଆପଣ ଟିକେ କହୁନାହାନ୍ତି। ଆରେ ମୁଁ କ'ଣ କହିବି, ମୁଁ ପୁରା ସକାଳୁ ସକାଳୁ ଆସିକି ସମସ୍ତଙ୍କୁ ଡାକୁଛି, ଟିଭି ଲଗେଇଦେଲା ମାନେ ଆଗ ମୁଁ ଆସୁଛି, ଆଉ ମୁଁ କ'ଣ କରିବି? କ'ଣ ମୋ କଥା ମାନୁଛନ୍ତି ଏଡ଼େ ଗାଲୁଆ ଛୁଆ ଗୁଡ଼ାକ। ଆଉ ପାଣି ଢାଳିଦେବା, ଆଉ ଢାଳେ, ତୋ ଇଚ୍ଛା, ଯଦି ତୁ ପାଣି ଢାଳିବୁ ଢାଳିବୁ, ମୁଁ କ'ଣ କରିବି? ଏଥର ପାଣି ଢଳା ଆରମ୍ଭ, ପାଣି ଢଳା ଅଭିଯାନ ଆରମ୍ଭ ହେଇଗଲା ଏଥର।
ବଢ଼ିଆ ଲାଗିବ ନା ସକାଳୁ ସକାଳୁ ଯେଉଁ ଟିକେ ଘୋଡ଼େଇକି ଶୋଇପଡ଼ୁଛନ୍ତି। ତେବେ ଏଇ ଯେଉଁ କାର୍ତ୍ତିକ ମାସ, ଏ ମାସକୁ ମଧ୍ୟ ମହାଶବ୍ଦ ଲଗାଯାଇଛି, କାରଣ ମହାପ୍ରଭୁ ହେଉଛନ୍ତି ଯେମିତି ତାଙ୍କୁ ମହାପ୍ରଭୁ, ମହାପ୍ରସାଦ, ମହାସ୍ନାନ, ମହାମନ୍ତ୍ର, ସେମିତି ମହାପ୍ରଭୁଙ୍କୁ ଯେଉଁ ନିବେଦିତ ଏ ମାସଟି ତାକୁ ମହାକାର୍ତ୍ତିକ ମାସ ବୋଲି କୁହାଯାଏ। ଏ ମାସରେ ପୁଣି କ'ଣ ନା ଯେଉଁମାନେ ହବିଷ୍ୟ ପାଳନ କରନ୍ତି, ହବିଷ୍ୟ ଅନ୍ନ ବା ହବିଷ୍ୟାନ୍ନ, ହବିଷ୍ୟ ଅନ୍ନ ହବିଷ୍ୟାନ୍ନ ଯିଏ ଭୋଜନ କରନ୍ତି ସେମାନେ ବୈକୁଣ୍ଠରେ ସ୍ଥାନ ପାଆନ୍ତି। କିନ୍ତୁ ଆମେ ସାଧାରଣ ବର୍ଗ ଲୋକମାନେ କିଛି ନହେଲେ ଆମେ ପିଆଜ, ରସୁଣ, ଉଷୁନା, ଆଇଁଷ ଏ ମାସଟିକୁ ବର୍ଜନ କରିବା। ଏ ମାସଟି ଆଗ ବର୍ଜନ କରନ୍ତୁ, ଧୀରେ ଧୀରେ ଅଭ୍ୟାସ ପଡ଼ିଯିବ, ପୁଣି ମାର୍ଗଶିର ପଳେଇ ଆସିବ। ଯେମିତି ମାର୍ଗଶିର ଗୁରୁବାର ଆସିଲେ ବୁଧବାରଠୁ ଧୁଆ ପୋଛା କରିକି ଚିକଣ ଚାକଣ କରି ମା ଲକ୍ଷ୍ମୀ ଆସିବ, ଫୁଲ ପକେଇ, ପଦ୍ମ ଫୁଲ ପାଦ ଚିହ୍ନ ପକେଇ ଲାଗିଯାଆନ୍ତି। ଆଉ ଯେମିତି ଶୁକ୍ରବାର ଯିବ, ଶନିବାର ଦିନ ଗୁଡ଼େ ଆଡ଼ୁ ସାଡ଼ୁ ଛେଳି ମେଣ୍ଢା ଇଏ ସିଏ କଟାକଟି କରି ତାକୁ ଆଣି ଲାଭ କ'ଣ? ଆବଶ୍ୟକ ନାହିଁ ମୋ ଜାଣିବାରେ। ମୁଁ କାହିଁକି ଆପଣଙ୍କ ବିଚାର ବାକି କଥା ମୁଁ ମୋ ନିଜସ୍ୱ ମତରେ ମୁଁ କହିଲି, ଆପଣଙ୍କ ବିଚାର ଯାହା ଆପଣ ଚିନ୍ତା କରିବେ। ଆମେ କାହାକୁ ଜୀବନ ଦାନ ଦେଇପାରିବାନି, ତା ଜୀବନ ନେବା କାହିଁକି? ତେବେ ଖାଦ୍ୟ ଆମର ସେଇ ଯାହା ପ୍ରଭୁ ନିବେଦିତ, ଯାହା ଆମେ ପ୍ରଭୁଙ୍କୁ ଅର୍ପଣ କରିପାରିବା, ଆମ ଖାଦ୍ୟ ତାହା ହିଁ ହେବା ଦରକାର। ଆମେ ଯେତେବେଳେ ପ୍ରସାଦ ଗ୍ରହଣ କରିବା ତାକୁ ପ୍ରସାଦ କୁହାଯାଏ। ଆମେ ମହାପ୍ରଭୁଙ୍କୁ, କାରଣ ତାଙ୍କରି ଜିନିଷ, ଯାହା ପରସାଦ ତାଙ୍କୁ ଅର୍ପିଲେ ହେବ ସିନା ଅପରାଧ। ସ୍ୱଭାବ କବି ଗଙ୍ଗାଧର ମେହେର ସୁନ୍ଦର କଥା କହିଛି। ଆମେ ତାଙ୍କୁ ହିଁ ସମର୍ପଣ କରିବା, ଆଉ ତାଙ୍କ ଜିନିଷ ଆମେ ହିଁ ଗ୍ରହଣ କରୁଛେ। ତେଣୁ ଯାହା ମହାପ୍ରଭୁଙ୍କୁ ନୈବେଦ୍ୟ ନ କରିପାରିବା ତାକୁ ଆମେ ବର୍ଜନ କରିବା ଆବଶ୍ୟକ। ବିଶେଷ କରି କାର୍ତ୍ତିକ ମାସଟି ଯେହେତୁ ଅନ୍ତିମ ମାସ, ବର୍ଷର ଅନ୍ତିମ ମାସ କାର୍ତ୍ତିକ ମାସ, ଆରମ୍ଭ ମାସ ହେଉଛି ମାର୍ଗଶିର ମାସ। କେଡ଼େ ବଡ଼ ସୁନ୍ଦର କାହା ଭାଗ୍ୟରେ ଥିଲା କି ଜଣେ ପାଇଲେଣି ନାକ ଆସିଟି ନା। ହଁ, ଇଏ ହେଉଛି ଏଇ ମାସଟି ଅତି ମନୋରମ ମାସ। ଇଏ ଏ ମାସରେ ଅତି ଶୀତ ନାହିଁ କି ଖରା ନାହିଁ। ଯେମିତି ଚୈତ୍ର ମାସଟି ଥାଏ ଅତି ଶୀତ ନା ଘାମା, ଅତି ଶୀତ ନଥାଏ କି ଅତି ଖରା ନଥାଏ ଚୈତ୍ର ମାସରେ। ତେବେ ଆସନ୍ତୁ ଏଥର ଆମେ, ନାଇଁ ଏବେ ସମୟ ହେଇନି, ଆଉ ଟିକେ ଯାଉ। ଶୁଣୁଛନ୍ତି ସୁନା କୂଅର ଜଳକୁ କାହିଁକି ଜଗିଛନ୍ତି ସିଂହ, କୁହା ହେଇନି। ଏବେ ଆମର ଏବେ କଥା ଚାଲିଛି କାର୍ତ୍ତିକ ମାସରେ କ'ଣ ଖାଇବା କ'ଣ ନ ଖାଇବା। ତେଣୁ ବେଳେବେଳେ ଆମର ଲେଖା ଏମିତି ପଳେଇ ଆସୁଛି। ଆମେ ଜାଣିବା କଥାକୁ ଆସିନି, ଆଜି ଜାଣିବା କଥାରେ ଅଛି ସୁନା କୂଅର ଯେଉଁ କୂଅର ସୁନା ଜଳକୁ କାହିଁକି ଜଗିଛି ସିଂହ। ସେ ପ୍ରଥମତଃ ସୁନା ଜଳ ନୁହଁ, ଜଳ ଜଳ, ସୁନା ଜଳ କ'ଣ? ସୁନା କୂଅ, କୂଅଟି ସୁନା କୂଅ। ମହାପ୍ରଭୁଙ୍କର ପିତ୍ତଳ ଥାଳିରେ ଭୋଗ ହେଲେ ମଧ୍ୟ ପ୍ରାତଃ ସମୟରେ ସେ ସୁନା ଥାଳି, ସେ ସୁନା ଥାଳି, ଆମେ ଯିବା ସେଠିକି। ତେବେ ପ୍ରଥମ କଥା, କାର୍ତ୍ତିକ ମାସରେ ଆମେ ଖାଦ୍ୟକୁ ନିହାତି ସଂଯମ ଦେଖିକି ଯେଉଁ ଖାଦ୍ୟ ପ୍ରଭୁ ନିବେଦିତ ଆମେ ତାହା ହିଁ ଗ୍ରହଣ କରିବା। ନିର୍ଯାସରେ ଏହା କହିବା କାହିଁକି ନା ଭଲ କଥା। ଏଠି କ'ଣ ଭଗବାନ ଶ୍ରୀରାମ ଯେତେବେଳେ ଆମେ ଆଶ୍ୱିନ ମାସ ଗଲା ଆଶୀର୍ବାଦ ପାଇଲେ, ସେଥିପାଇଁ ଭଲ କଥାଟିଏ କହିଥିଲେ ଶଙ୍କର ଦାସଙ୍କ କଥାରେ, ଏ ମହାକାର୍ତ୍ତିକ ମାସ ଭଣିଲେ ଶଙ୍କର ଦାସ, ସୀତା ସଙ୍ଗେ ଘେନି ରଘୁକୁଳମଣି କଟାଇଲେ ବନବାସ। ତେଣୁ ମହାନ ସମ୍ରାଟ ଯେ ରାଜାଙ୍କ ରାଜା, ଏପଟେ ମଧ୍ୟ ପ୍ରସ୍ତୁତି। ରସିକରାଜ ଯିଏ ରସିକଙ୍କର ରସିକ, ଭୟର ଭୟ, କାଳର କାଳ, ରସର ରସ, ସେଇ ରସିକ ଶେଖରଙ୍କର ଯାହାକି ରସର ଅନୁବନ୍ଧିତ ହେଇ ଆମେ ଯଦି ଶୁଦ୍ଧ ସାତ୍ୱିକ ଭୋଜନ କରିବା କାର୍ତ୍ତିକ ମାସରେ, ତାହେଲେ ଜୀବନକୁ ରସମୟ କରିବା ପାଇଁ ସମସ୍ତେ ଆମେ କ'ଣ କରିବା ନା ନୀଳାଦ୍ରିନାଥଙ୍କୁ ଗୁହାରି କରିବା, ଜୀବନ ରସମୟ ହେବ। ଆଉ ତେଣୁ ପତିତ ଜନର ପ୍ରଭାବ ମହାପ୍ରଭୁଙ୍କ ଦୟାରୁ ହିଁ ତାହା ପୁଷ୍ପିତ ହେବ। ତେଣୁକରି ଆମେ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଏହା ହିଁ କହିବା, ଦୟାକର ଦୀନବନ୍ଧୁ ସୁଖେ ଯାଉ ଆଜ ଦିନ, କର ଯୋଡ଼ି ଶ୍ରୀଛାମୁରେ କରୁଅଛି ନିବେଦନ। ଆମେ ତାଙ୍କୁ ହିଁ ନିବେଦନ କରିବା ଏଇ କାର୍ତ୍ତିକ ମାସରେ ସକାଳୁ ଉଠୁ ଉଠୁ। ତେଣୁ ଆମର ଖାଦ୍ୟ କ'ଣ ରହିବ, ଆଉ ବିଶେଷ କରି ରିଫାଇନ୍ ଜାତୀୟ ତୈଳକୁ ଦୂରେଇ ରଖନ୍ତୁ। ରିଫାଇନ୍ ତୈଳ, ଶୀତ ଦିନ ଆସିଲାଣି, ଆମ ଶରୀରର ଟେମ୍ପରେଚରକୁ କମ୍ ରହିବ ଆଉ ତାକୁ ହଜମ କରିବାକୁ ଅଧିକ ଟେମ୍ପରେଚର ଦରକାର, ତାକୁ ଦୂରେଇ ରୁହନ୍ତୁ। ସୋରିଷ ତେଲ ବ୍ୟବହାର କରନ୍ତୁ ଘରେ, ଏମିତି ତ ନହେଲେ ଭଲ। ଘୃତ ବ୍ୟବହାର କାର୍ତ୍ତିକ ମାସରେ ନିହାତି ଆବଶ୍ୟକ, ଘୃତ ସେବନର। ଆଉ ଯେଉଁଠି ନାହିଁ ଘରେ, ଆମର ସାଧାରଣ ଲୋକଙ୍କ ପାଇଁ ମୁଁ କହୁଛି, ଯେଉଁମାନେ ହବିଷ କରୁଛନ୍ତି, ହବିଷାଳି ସେ ସଂକଳ୍ପ କରୁଛନ୍ତି, ତାଙ୍କୁ ଆମେ କ'ଣ ତାଙ୍କ କଥା ସିଏ ଆମକୁ ଶିଖେଇ ଦେବେ। ସେ କାପତା କାପିତି କେମିତି ଉଡ଼ାନ୍ତି, କେମିତି ଭୋଗ ଲାଗେ, ସିଏ ଆମକୁ ସବୁ ଶିଖେଇ ଦେବେ, ସବୁ ଶିଖେଇ ଦେବେ ସିଏ। ତାଙ୍କର ଅଭ୍ୟାସ, ଆମର କହିବା ଅଭ୍ୟାସ, ତାଙ୍କର କାମ କରିକି ଦେଖେଇବା ଅଭ୍ୟାସ। ତାଙ୍କ ଆଗରେ ଆମେ ଆଗକୁ ଯାଇପାରିବାନି। କିନ୍ତୁ ଆମେ ଯେଉଁ ସାଧାରଣ ମନୁଷ୍ୟ, ଆମେ ଯେ ଚଳୁଛେ, ଆମେ କେମିତି ପୁଣ୍ୟ ଅର୍ଜନ, ଦି ହାତ ଟେକି ଦେଉଛନ୍ତି। ମୁଁ କ'ଣ କିଏ ସେସବୁ ଜାଣିନି, ମହାପ୍ରଭୁଙ୍କ ପାଖକୁ ଆସିଲି, ଦି ହାତ ଟେକିଦେଲି। ତେଣୁ ଦି ହାତ ଟେକିଦେବା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକମାତ୍ର ସମର୍ପଣ ଭାବ, ଏକମାତ୍ର ସମର୍ପଣ ଭାବର କଥା ଇଏ।